କବିତାର ଶୀର୍ଷକ ନିଦ ମାଉସୀ। ନିଦ କାଳେ ମାଉସୀ। କାହାର ମାଉସୀ? କେମିତିକା ମାଉସୀ ଜାଣିପାରୁନି। ସତରେ କ'ଣ ସେ ମାଉସୀ? ମୋର କାହିଁକି ବିଶ୍ୱାସ ହେଉନି। କେମିତି ବା ବିଶ୍ୱାସ ହେବ? ମାଉସୀ କ'ଣ ଏମିତି ଦାଉ ସାଧେ? ମାଉସୀ କ'ଣ ଏମିତି ଦାଉ ସାଧେ? ଖାଲି ଦହଗଞ୍ଜ କରୁଛି, ଖାଲି ଦହଗଞ୍ଜ କରୁଛି। ଯେତେବେଳେ ଚାଲି ଆସୁଛି ଆଉଁସି ଦେଉଛି ଟିକେ। କେଉଁଠି ଅଛି କେଜାଣି, କେଉଁଠି ଅଛି କେଜାଣି ସେ ସ୍ମୃତି ଗୁଡ଼ାକ ସ୍ୱପ୍ନ ସାଜି ନଖେଇ ନଖେଇ ରକ୍ତାକ୍ତ କରି ଦେଉଛନ୍ତି ଶୁଖି ଶୁଖି ଆସୁଥିବା କଟା ଘା ଗୁଡ଼ାକୁ। ରକ୍ତାକ୍ତ କରି ଦେଉଛନ୍ତି ଶୁଖି ଶୁଖି ଆସୁଥିବା କଟା ଘା ଗୁଡ଼ାକୁ। ଆଉ ସେତିକିରେ ସେ ଛାଡ଼ୁନି, କଟା ଘାରେ ଲୁଣ ଛିଟା ମାରୁଛନ୍ତି। ଆଉ ଯଦି ନ ଆସିଲା, ଆଉ ଯଦି ସେ ମାଉସୀ ନ ଆସିଲା, ତେବେ ତ ରକ୍ଷା ନାହିଁ। ଚାହିଁ ଚାହିଁ ରାତି ପାହି ଯାଉଛି। ମେଲା ଆଖିରେ ବି ଦେଖୁଛି ମୋର ସେଇ ଦିନ ଗୁଡ଼ିକୁ। ମନେ ପଡ଼ିଯାଉଛି ସେଇ ସ୍ମୃତି ଗୁଡ଼ାକ, ଭାଳି ହେଉଛି ସେଇ ମଧୁର ମୁହୂର୍ତ୍ତ ଗୁଡ଼ାକୁ। ନିଦ କାଳେ ମାଉସୀ, କେମିତିକା ମାଉସୀ ସିଏ? ଆଖିକୁ ଆସିଲେ ମାରୁଛି, ନ ଆସିଲେ ବି ମାରୁଛି। ମାରି ତ ପାରୁନି, କେବଳ ଦେଖାଉଛି ତାର ବାହାଦୁରୀ, ନିଜର ପାରିଲା ପଣିଆ। ସେ ବୋଧେ ମୋ ମାଉସୀ ନୁହେଁ, ସିଏ କେବଳ କଅଁଳା ଛୁଆମାନଙ୍କର ମାଉସୀ ବୋଧେ।